ନୁଆଣିଆ ଚାଳ ଘରେ ରହିଛି। ଭୋକ ଲାଗିଲେ ଶୁଖିଲା ପାଉରୁଟି ଖାଇଛି, ଶୋଷ ଲାଗିଲେ ନର୍ଦ୍ଦମାର ପାଣି ପିଇଛି, ଶୀତ ଲାଗିଲେ ଛିଣ୍ଡା ଅଖା ଘୋଡ଼ି ହେଇଛି। ହେଲେ ବାବୁ, ଆଜିକାଲି ଝିଅମାନେ ପିଲା ଜନ୍ମ କରି ମେଡିକାଲ ଡଷ୍ଟବିନରେ ଫିଙ୍ଗି ଦଉଛନ୍ତି। ଏ ଖୁସି ଯାଇତେ ସେଇଆ କରିପାରିଥାନ୍ତା ବାବୁ। ହେଲେ ବାବୁ, ଗୋଟେ ମା ସନ୍ତାନ ପିଲା କେମିତି କଲବଲ କରୁଛ? ତମକୁ ଧର୍ମ ସରିବନି ବାବୁ, ମରିବ ତମରେ।
ମୋ ଛୁଆକୁ ଦିଅ ବାବୁ।
ସେ ମୋ ଅଭିଶାପ ଦେଲାଣି।
ତମ ଗୋଡ଼ତଳେ ପଡୁଛି, ଦେଇଦିଅ।
ନାଇଁ ନାଇଁ ନାଇଁ, ଏତେ ବଡ଼ ଅଭିଶାପରେ ମୁଁ ଅଭିଶପ୍ତ ହବା ପାଇଁ ଜମା ଚାହୁଁନି। କଣ କରିବା କହିଲ?
ଆମେ ସେ ପାପ କରିବାନି। ଦେଇଦିଅ ତା ଛୁଆକୁ।
ଦେଇଦିଅ।
ଦେଇଦିଅ। ହଁ ବାବୁ, ଦିଅ ଦିଅ, ମୋ ଛୁଆକୁ ନେଇଯାଅ।
ନବ ନବ।
ବାବୁ, ଈଶ୍ୱର ତମର ମଙ୍ଗଳ କରିବେ ବାବୁ, ଛୁଆଟାକୁ ନେଇଯାଅ।
ଏ ପ୍ରଭୁ, ମୋ ଛୁଆକୁ।
ସେମାନେ ସତରେ ମୋ ଛୁଆଟାକୁ ଦେଇଦେଲେ ନା? ଦେଇଦେଲେ ନା ମୋ ଛୁଆଟାକୁ?
ସେମାନେ ପୁଅକୁ ଦେଇ ଦେଇଛନ୍ତି। ମ୍ୟାଡ଼ାମ, ତମେ ପୁଅକୁ ଧରିଥାଅ, ମୁଁ ତମେ ପାଣି ନେଇ ମୋ ଧରିଥାଅ।
ମୋ ଛୁଆର କିଛି ହେଇନି। ଏଡ଼େ ଅମଣିଷ ଗୁଡ଼ାକ ନା, ଏମାନେ ଗୋଟେ ଗାଡ଼ି ଚଢ଼ିଯିବ, ଏମାନଙ୍କୁ ବଡ଼ ସାପ କାମୁଡ଼ିବ। ଛି, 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 ଏମିତି ପଶୁ ଏ ସମାଜରେ ବଞ୍ଚିକି ଅଛନ୍ତି ନା?
ପାଣି ପାଣି ତମମାନଙ୍କୁ ଧର୍ମ ସହିବନି ରେ। ତମମାନଙ୍କୁ ଗୋଟେ ଗାଡ଼ି ଚଢ଼ିଯିବ। ମୋ କଳା ଛୁଆଟା କେମିତି କଲବଲ କରୁଥିଲ।
ମୁଁ କହୁଛି ହଁ, ମୋ ଆଖି ଠିକ ଅଛି, ଠିକ ଅଛି ମୋ ଆଖି।
ହେ ଭଗବାନ!
ହେ ଭଗବାନ!
ହେ ପ୍ରଭୁ, ମୋ ପୁଅକୁ ବଞ୍ଚେଇ
ଏ ବାବା, କିଛି ହେଇନି ବାବା, ମୁଁ ତ ପାଖରେ ଅଛି।
ମୋ ଛୁଆକୁ।
କେହି କିଛି ତମର କିଛି କରିପାରିବେନି, କିଛି କରିପାରିବେନି। ଓହୋ, ହେ ନାରାୟଣ, ମୋ ଛୁଆକୁ ଯାହା କିଛି ହେଇନି। ବାବା, ଏ ବାବା, ମତେ ଚାହିଁଲୁ, ଚାହିଁଲୁ ମତେ। କାହ୍ନା, କାହ୍ନା, ମତେ ଲାଗୁଛି ମୋ ଛୁଆଟା ବୋଧେ ଡରି ଯାଇଛି ନା କଣ?
ତମେ କୁହନି କୁହନି, ଆମ ପୁଅକୁ ପେଣ୍ଡୁ ଭଳିଆ ଖେଳୁଥିଲେ ବା। ଇଏ ଛାଟୁଛି ତା ପାଖକୁ, ସିଏ ଛାଟୁଛି ଏ ପାଖକୁ। ଅମଣିଷ ପଶୁ ଗୁଡା ତମର ଗାଡି ଚଢିଯିବ।
ଏ ବା, ଟିକେ ଦେଖିଲ, ମୋ ଛୁଆଟାର ମୁହଁଟା କାହିଁ ଚିତା ପଡିଯାଇଛି ଦେଖୁନା।
ସିଏ ଅଭିନୟ କରୁଛି। ସିଏ ଭାବୁ ସେମାନେ ମଧ୍ୟ ଅଛନ୍ତି।
ଓହୋ, ଏମିତି ଭାବୁଛୁ? ଆଚ୍ଛା ଆଚ୍ଛା। ବାବା, ଏ ବାବା, ତୁ ଭାବୁଛୁ ସେମାନେ ଏଠି ଅଛନ୍ତି? ଆରେ କେହି ନାହାନ୍ତି ରେ। ଏଠି କେବଳ ତୋ ବାବା ଅଛନ୍ତି ଆଉ ମାମା ଅଛି। ଆରେ ବାବା ପୁଣି ଥରେ ଗୀତ ଗାଇବେ। ହଁ, ଆମେ ମିଶିକି ଖେଳିବା। ଆଖି ଖୋଲିଲେ, ଖୋଲ ଖୋଲ ଖୋଲ। ବାବା, ଏ ଧନ ପାଗଳା, ଆଖି ଖୋଲ।
ଆଖି ଖୋଲା।
କାହ୍ନା, କାହ୍ନା, ମୋ ଛୁଆଟା କାହିଁ କିଛି ହଉନି?
ଆଉ ମୁଁ ତମକୁ କହୁନି, ତମ କଥା ଶୁଣିଲେ ସିଏ ହଉ, ସେମାନେ ଅଛନ୍ତି ବୋଧେ। ମତେ ଦଉନ।
ତମେ ଟିକେ ଡାକିଲ, ଡାକିଲ ଟିକେ ଛୁଆଟା।
ଏଇ ଶୁଣ ମୁନୁ, ମୁନୁ, ତୋ ପାଇଁ ମିଠା ଆଣିବି ହେଲା, ମିଠା ଆଣିବି, ତୁ ଖାଇବୁ, ଆଖି ଖାଇବୁ। ମୁଁ ତାକୁ ଟିସୁ ଟିସୁ ମାରିକି ମିଠା
ଆଖି ଖୋଲିଦେଲେ ବାବା ଟିକେ ଚାହିଁଲେ।
ତୁମେ କଥା କହୁ।
ଆଖି ଆଖି ଖୋଲିଦବ ନା ବାବା। କାହ୍ନା, ପୁଅ ଆଖି ଖୋଲିଲା। ହଁ।
ମ୍ୟାଡ଼ାମ।
ହଁ।
ଆମ ପୁଅର ନିଶ୍ୱାସ ଚାଲୁନି।
ଏ ଚୁପ୍! ଚୁପ୍ କର ତମେ। ଦିଅ ମୋ ଛୁଆକୁ, ଦିଅ ମୋ ଛୁଆକୁ ମୋ କୋଳକୁ। କହିଲେ ପୁଅର ନିଶ୍ୱାସ ଚାଲୁନି। ଏମିତି କଥା କେବେ ବି କହିବନି, କେବେ କହିବନି ତମେ। ନାଇଁ ନାଇଁ, ମୋ ଛୁଆର କିଛି କିଛି ହେଇନି ମୋ ଛୁଆର। ବାବା, ଏ ବାବା, ତୁ ବାବାର କଥା କିଛି ଶୁଣ। ମତେ ଚାହିଁ ଦେଖ, ମତେ ଚାହିଁ ଦେ। ଏ ଧନ, ପାଗଳା, କଥା କହ, କଥା କହିଦେ ଧନ। ବାବା ସାଙ୍ଗରେ କଥା ହରେ ଧନ। ହେ, ଏ ବାବା, ଆରେ ପାଗଳା, ଆରେ ଆରେ, ଆମେ ପୁଣି ଗୀତ ଗାଇବୁ, ତୁ ପୁଣି ହସିବୁ ରେ।
ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା।
କାହ୍ନା, କାହ୍ନା, ମୋ ଛୁଆଟାକୁ ମତେ ମା ବୋଲି ଡାକିବନି। ମୋ ନା କାହ୍ନା, ମୋର ଏଇ ଛୁଆଟାକୁ ମତେ ମା ବୋଲି କେବେ ଡାକିବନି।
କୋଇଲିଲୋ, ଖଣ୍ଡ କ୍ଷୀର ଦେବି ମୁଁ କାହାକୁ? ଖାଇବାର ପୁତ୍ର ଗଲା ମଥୁରା ପୁରକୁ।
କାହା ବିଷୟରେ କହୁଛ? ଏ କାହ୍ନା, ମୋ ପୁଅର କଣ ହେଇଛି? କଣ ହେଇଛି ମୋ ପୁଅର? ଆରେ, ତମେ ଦିଟା ମୂକ ହେଇଗଲ ନା ବଧିର ହେଇଗଲ? ମୋ ପୁଅର କଣ ତମକୁ ପଚାରୁଛି।
ସେମାନେ ଆମ ପୁଅକୁ
ମାରିଦେଲେ ସାନ ବାବୁ। ଆଖି ଖୋଲ ବାବା, ଏ ଆଖି ଖୋଲ ବାବା। ସେମାନେ? ଆରେ, କୋଉମାନେ?
ମୁଁ ସେମାନଙ୍କୁ ଚିହ୍ନିନି ବାବୁ। ହେଲେ ଦି ଜଣ ଲୋକ ଆସି ଆମ ପୁଅକୁ ମାରିଦେଲେ।
ଆରେ ବାବୁ, ସେ ଦି ଜଣଙ୍କ ଭିତରୁ ଜଣଙ୍କ କଣ୍ଠସ୍ୱର ମତେ ରାଧାର କଣ୍ଠସ୍ୱର ପରି ଶୁଭୁଥିଲା ବାବୁ। ମତେ ଲାଗୁଛି ସେଇ ରାଧା ଆମ ପୁଅକୁ ମାରି ଦେଇଛି ବାବୁ। ସେଇ ରାଧା ଆମ ପୁଅକୁ ମାରି। ଏ କାହ୍ନା, ମୋ ପୁଅକୁ ସେମାନେ ମାରି ଦେଇଛନ୍ତି ନା ତୁ ମାରି ଦେଇଛୁ? ଏତେ ବଡ ସ୍ୱାର୍ଥପର ହେଇଗଲୁ ନା? ହଁ, ସ୍ୱାର୍ଥପର ହବନି କେମିତି? ସୁନ୍ଦରୀ ନାରୀ ସହିତ ଗୋଟେ ଘରେ ଗୋଟେ ବିଛଣାରେ ଶୋଇଛୁ, ସ୍ୱାର୍ଥପର ହବନି କେମିତି? ଆରେ, ସୁନ୍ଦରୀ ନାରୀର ସ୍ପର୍ଶରେ ମୁନି ଋଷିମାନେ ଯେତେବେଳେ ପାଗଳ ହେଇଯାଇଥିଲେ, ତୁ ତ ଗୋଟେ ସାଧାରଣ ମଣିଷ। ଏଠି ତ ତତେ ବାରଣ କରିବାକୁ କେହି ବି ନାହାନ୍ତି। ତା ମଥାରେ ସିନ୍ଦୁର ଦେଇଛୁ ମାନେ ତା ଦେହରେ ରଙ୍ଗ ବଦଳେଇବାର ଅଧିକାର ତୋ ପାଖରେ ଅଛି। ତା ହାତରେ ଶଙ୍ଖା ପିନ୍ଧେଇଛୁ ମାନେ ତା ଦେହରେ ନାଗସାପ ପରି ଗୁଡ଼େଇ ହେବାର ଅଧିକାର ତୋ ପାଖରେ ଅଛି। ତା ବେକରେ ମଙ୍ଗଳସୂତ୍ର ପିନ୍ଧେଇଛୁ ମାନେ ତା ଉଲଗ୍ନ ଶରୀରରେ ପୁରୁଷ ପଣିଆ ଜାହିର କରିବାର ଅଧିକାର ବି ତୋ ପାଖରେ ଅଛି।
ତମେ କଣ କହୁଛ, ମୁଁ କିଛି ବୁଝିପାରୁନି।
ଖୁସି ଆଉ ତୁ ଜଣେ ଚୁମ୍ବକର ସମମେରୁ ହେଲେ ଆଉ ଜଣେ ବିଷମ ମେରୁ। ବିଜ୍ଞାନ କହେ ଚୁମ୍ବକର ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ଆରେ, ତମ ଦି ଜଣଙ୍କର ଆକର୍ଷଣ ଭିତରେ ମୋର ଏ ଛୁଆଟା ଏମିତି କଣ ବାଧା ସୃଷ୍ଟି କଲା ଯେ ଶେଷରେ ତମେ ଦି ଜଣ ତାକୁ ମାରିଦେଲ।
ଚୁପ୍ କର, ଚୁପ୍ କର ତମେ, ଚୁପ୍ କର ତମେ।
ଆରେ, ତମେ ଚୁପ୍ କର। ପ୍ରଥମ ପୁରୁଷ ଦ୍ୱିତୀୟ ପୁରୁଷର ମିଳନ ଭିତରେ ଏ କଳା ଛୁଆଟା ଏମିତି କଣ ଅନ୍ତରାୟ ସୃଷ୍ଟି କଲା ଯେ ଏ ବିଲରେ ହଳ କରି, ବିହନ ବୁଣି, ବିଲ ବାଛି, ସାର ଦେଇ, ବୁଲା ଗାଈ ଗୋରୁଙ୍କ ପାଖରୁ ସୁରକ୍ଷା ଦେଇ, ଅମଳ କରି ଘରକୁ ଆଣି ଘର କୋଣରେ ବସ୍ତା ବେରୁଥିବା ଲୋକକୁ ଚଷା କୁହାଯାଏ। ଆଉ ଯୋଉ ଲୋକ ବିଲରେ ବିହନ ଫୋପାଡ଼ି ଦେଇ ଆସେ, ତାକୁ ଚଷା କୁହାଯାଏନି ବାବୁ, ତାକୁ ମଜୁରିଆ କୁହାଯାଏ।
ନାଇଁ ବାବୁ, ନାରୀକୁ ଆକର୍ଷିତ କରି ଦୈହିକ କ୍ଷୁଧା ମାରିବାକୁ ଘରଟାକୁ ଅନ୍ଧାର କରିଦେଇ କିଛି ସମୟ ପରେ ଲାଇଟ୍ ଅନ୍ କରିଦେ ହୋଟେଲ ବାଲାକୁ ପେମେଣ୍ଟ କରି ଚାଲି ଆସୁଥିବା ପୁରୁଷକୁ ସ୍ୱାମୀ ନୁହେଁ ବାବୁ, ସେଭଳି ପୁରୁଷ।